ଆରେ ବାପରେ, କି କଷ୍ଟ! ଏତେ ଓଜନ କଖାରୁଟା। ଏ କଖାରୁ ଏତେ ଓଜନ କରିଥିଲା ଯେ ମୁଇଁ ତାକେ ଉଠେଇ ବି ନାଇଁ ପାରୁଥି। ଲାଷ୍ଟ ଉଠେଇ ପଡ଼ିଲି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ସବୁଦିନ ଲେଖେ ଆଜିକା ବି ମୁଁ ବସି ପଡ଼ିଲି ରୋଷେଇ କରବାର୍ ଲାଗି। ଆଉ ସେନକା ଭାଜି ଆଉ ଉଇଲ୍ ଡାଲ ଆଣିଥିଲେ ବେଲକେ ମା, ସେଟାକେ ମୁଇଁ କାଟବାର୍ ଲାଗି ବସି ପଡ଼ିଛି। ଭାଜିକେ କାଟି କୁଟା କରି ମୁଇଁ ଧରିକରି ପଲେଇ ଆସିଲି ବାହାରକେ ଧୋଇବାର୍ ଲାଗି। ଦେଖୁନ୍ ତ, ସକାଳ ସକାଳ ଟିକେ କେତେ ଖରା କରିଦେଲା ନା ଆମର ଆଡ଼େ ଯେ। ଆମର ଆଡ଼େ ତ ନଦୀ ଅଛି ଆଉ ପାଖେ ନ ବେଲକେ ସବୁଦିନକା ୱାଟର ସପ୍ଲାଇ ପାଣି ଦେସି ବେଲକେ ଆମେ ସେନକା ସବୁ କାମ ସରେଇ ଦେସୁଁ ଆଉ ପାଣି ବି ରଖିଥିସୁଁ ନ, ଦୁଇ ଟାଇମ୍ ପାଣି ଦେସି ବେଲିକା। ତୁମର ଆଡ଼େ ପାଣି ଦେସି କି ନାଇଁ ଯେ କହିବେ ତ କମେଣ୍ଟରେ। ଶାଗ ଧୁଇ କରି ଆସିଲି ଆଉ ଚୁଲ୍ରେ ଜୁଇ ଧରି କରି ନକା କଢ଼େଇ ବସେଇଦେଲି ଆଉ ଗ୍ୟାସ୍ ଅନ୍ କରି କରି ସେନ ଆଡ଼େ ବି ଗୋଟେ କଢ଼େଇ ବସେଇଦେଲି, କାଏଁଯେ କି ମୋତେ କରଲା ଆଉ ଭାଜି ବନାବାର ଥିଲା। କଢ଼େଇ ଗରମ ହେଇ ସାରିଲା ପରେ ସେନକା ତେଲ ତୁଲା ଦେଇଦେଲି ଆଉ ମୁଇଁ ଶାଗ ଭାଜବାର୍ ଲାଗି ପ୍ରିପେୟାର କଲି। ଶାଗକେ ଭାଜି ଭୁଜା ଦେଲି ଆଉ ସେନକା ଢାକି ଦେଇକରି ଘର ମଇଲା ହେଇଯାଇଥିଲା ବେଲକେ ସେନକା ଶାଗ ଡାଲମା ବାଛିଲେଟା ବେଲେ ସେଟାକେ ମୁଇଁ ଝାଡ଼ୁ କରବାର୍କେ ଲାଗଲି। ଅଲଗା କାମ ମାନେ କରୁ କରୁ ତ ସେତେବେଲେ ମୋର୍ ଶାଗ୍ ଭାତ ବି ସବୁ ରେଡ଼ି ହେଇଯାଇଥିଲା ନା ବେଲକେ ସେଟାକେ ମୁଇଁ ଉତରା ଉତରା ଦେସି ଆଉ ସେଟାକେ ଢାକି ଢୁକା କରି ଭଲ୍ କରି ରଖିଦେସି। ଆଉ 2 ଦିନ ହେଲାନ ମୋର୍ ବାପା ଆଉ କଖାରୁ ଦୁଇଟା ଆନଲେ ଆଉ ରଖିଦେଇଛନ୍ ବେଲକେ ସେଟାକେ ସୋର୍ କରସି ଆଉ ଯାଏସି କି ସେଟାକେ ମୁଇଁ ଯାଏସି ଧୁଇ ଆନବି ଆଉ କାଲିକା ବଡ଼ି ବନାମି ବୋଲିକରି କହେସି ମୋର୍ ମା'କେ। ଇ କଖାରୁ ଦୁଇଟାକେ ଯେନ୍ତା ଧୁଇଯିବି ବୋଲିକରି ବାହାରିସି, ଦେଖ୍ସି କି ଗୋଟେ ଗମଲାରେ ଆନସି ଆଉ ଦେଖ୍ସି କି ସେନକା ଦୁଇଟା ଜାଗା ନାଇଁ ଧରୁଥେ ବେଲକେ ଗୋଟେ ନ ଏକା ଜାଗା ଧରୁଥିସି। ସେଟା କେନ୍ତା କରିବି ବୋଲସି ଆଉ ଗୋଟେକେ ଉଠେଇ ଦେଖ୍ସି କି ଫିର୍କା ଗୋଟେ ନ କଖାର୍କେ ଧରସି, ବେଶୀ କଷ୍ଟେ ଉଠାସି ଆଉ ସେଟାକେ ଧରିକରି ପଲେଇ ଆଏସି ମୁଇଁ ଧୁଇବାର୍ ଲାଗି। ଇ କଖାରୁ ଦୁଇଟା ତ ଏତ୍କି ଓଜନ କରୁଛେ ଯେ ମତେ ହାରି ଲାଗିଗଲାନ, ଯେନ୍ତାକି ବସ୍ତା ଧାନ ବୋହିଲା ଲେଖେ ବି ଲାଗିଯାଉଛେ ପୁରା। ଯେନ୍ତା କରି ବି ଏନ୍କେ ଧୁଇବାର୍ ଲାଗି ପହଞ୍ଚାଲି ଆଉ ସେ ଦୁଇଟାକେ ସଫାସଫି କରବାର୍ ଲାଗି ଯେନ୍ତା ମଣିଷ ସେ ଦୁଇଟା ତ ନାଇଁ ନା ଢୁଲି ଯାଉଛନ୍ ଯେ ତାର୍ ବାପରେ, ଏଇ କଖାରୁ ମାନେ ବି ଦେଖନ୍ ତ, ତାଙ୍କର୍ ଗୋଡ଼ ଥିଲା ଲେଖେ ପୁରା ଧେଇଁ ଯାଉଛନ୍। ବହୁତ କଷ୍ଟ ହିଁ ଦୁଇଟାକେ ଧୋଇବାର୍ ଲାଗି ପଡ଼ଲା ମତେ। ତାକେ ଧୋଇ ଧୁଆ ଦେଲା ପରେ ମୁଇଁ ଗୋଟେ ଆନସି ତାକେ ଘରକେ। ଆଉ କଖାର୍କେ କାଟିଦେବି ବୋଲିକରି ଲୋକମାନକେ ଖୋଜ୍ସି କି ବାପଲାନକେ କିଏ ତ ନାଇଁ ପାଉନ ମୋର୍ ଘର୍ ପାଖେ ବେଲେ ମୁଇଁ ହିଁ କାଟ୍ବି ବୋଲସି ଆଉ ଆରି ଡଗରାସି। ଇ ପାଣି କଖାରୁକେ ତ ଟୁକେଲ୍ ଲୋକ୍ ନାଇଁ କାଟନ୍ ବୋଲିକରି କହେସନ୍ ଯେ ହେଲେ କାଁ କରବ, ଆମର୍ ଘର୍ ପାଖେ ତ କିଏ ବି ନାଇଁ ଥିର୍ ବଏଜ୍ ମାନେ ବେଲକେ ମତେ ହିଁ କାଟବାର୍ ପଡ଼ଲା ଇ କଖାରୁକେ। ଆଉ ଦେଖନ୍ ତ, ମୁଇଁ କେନ୍ତା କାଟି ଜାନୁଛେଁ ଯେ ଇ କଖାର୍କେ। କହେସନ୍ କି ଟୁକେଲ୍ ଲୋକ୍ ନାଇଁ କାଟନ୍, କାଟସନ୍ ବୋ, କାଏଁ ଯେ ନାଇଁ କାଟବେ କହନ୍ ତ? ନିଜେ କଲେ ସବୁ କାମ ହେବା, ସବୁ କାମ ସମ୍ଭବ ଏ ଟୁକେଲ୍ ମାନଙ୍କର୍ ଲାଗି। ଦେଖୁନ୍ ତ, କେନ୍ତା ଦୁଇ ଫାଲ୍ କରି କାଟିଦେଲି ଯେ ଇ କଖାର୍କେ ମୁଇଁ। କଖାର୍କେ ତ କାଟିଦେଲି, ହେଲେ ଇଛନ୍ ତାକେ କରବାରଟା ହିଁ ମହା ମୁସ୍କିଲ୍ ବି, ଏତେ ଟାଇମ୍ ଏକା ଲାଗ୍ସି ବାପରେ। ଫିର୍ କିଟା କାଟବାର୍ ଲାଗି ମୁଇଁ ଏକା ଧରି ଆନଲି ଦୁଇଟା କରବାଟା ଆଉ ସେଟାକେ ମୁଇଁ କେନ୍ଟା କରିବି ବୋଲିକରି ବାଛି ନେଲି ଆଉ ଷ୍ଟାର୍ଟ କରିଦେଲି କଖାର୍ କରବାଟା। ଇ କଖାର୍ କରୁନ୍ କରୁନ୍ କେତେବେଲେ କେତେ ଟାଇମ୍ ହେଇଗଲା ଯେ ମୁଇଁ ବି ସୋର୍ ନାଇଁ ପାଇଲି। ଦେଖଲା ବେଲକେ 3 ବାଜିଗଲାନ। ଆଉ ମୁଇଁ ତ ରାନ୍ଧଲି ଆଉ ହେନ୍ତା ଏକା ରଖିଦେଇଛେ, ଖାଇବାଟା ବି ସୋର୍ ନାଇଁ କରବାର୍। କାମ କରୁଥିଲା ବେଲେ ତ କାହିଁ ଖାଇବାଟା ସେଟା ବି ସୋର୍ ନାଇଁ ଲାଗି। ଫିର୍ କଖାର୍କେ ଟିକେ ନଥିଲା ବେଲକେ ଜଲ୍ଦି ଜଲ୍ଦି କରି କରି ଦେସି ଆଉ ଜଲ୍ଦି ସରୁ ବୋଲିକରି ମୁଇଁ ସେଟାକେ ରଖି ରୁଖା ଦେସି ଆଉ ମୁଇଁ ପଲେଇ ଆଏସି ଖାଇବାର୍ ଲାଗି। ମତେ ବି ବେଶୀ ଭୋକ୍ କରୁଥିଲା ନା ବେଲକେ ପେଟେ ନେ ବି ମୋର୍ ମୂଷା ଦୌଡ଼ୁଥିଲା ନା। ଇ କଖାର୍ ନାଇଁ ସରିଥି ତ ଫିର୍ ବି ମତେ ଏତେ ଭୋକ୍ କରୁଥିଲା ଯେ କିନି ମୁଇଁ ତାକେ ରଖିଦେଲି ଅଧା ଫାଲ୍କେ ଆଉ ମୁଇଁ ପଲେଇ ଆସିଲି ଖାଇବାର୍ ଲାଗି। ସକାଲେ ତ ଦେଖିଥିବେ, ମୁଇଁ ଏଇଟା ଭାଜି ଆଉ କରଲା କଦଲୀ କରି ଭାଜୁଥିଲି ଆଉ ସେଟାକେ ଏବେକା ବାହାର କରି କରି ମତେ ଭୋକ୍ କରିଥିଲା ବେଲକେ ମୁଇଁ ଖାଇଦେଲି। ଆଜିକା ବ୍ଲଗ୍ ଇନକା ରଖୁଛେଁ, ରହିଲି, ଜୟ ଜଗନ୍ନାଥ। ଫିର୍ ଦେଖାମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ତମକେ ମାନକେ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ନିହାତି ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍ଟେ କରିନେବେ। Bye, I love you all.
कई बार।